ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ କାମରୁ ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରା ପ୍ରୋଜେକ୍ଟକୁ ବାଦ୍ ଦିଆଯିବ। ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ୍ରେ ପୁଣି ଦୁର୍ଘଟଣା ପରେ ଏ ନିଷ୍ପତ୍ତି ନେଇଛି ପୂର୍ତ୍ତ ବିଭାଗ। ପଣ୍ଡା ଇନଫ୍ରାକୁ କାମରୁ ହଟାଯିବାକୁ ନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଭରବ୍ରିଜ୍ କାମର ଆଉ ମାତ୍ର 4ରୁ 5 କୋଟି ଟଙ୍କାର କାମ ବାକି ଅଛି। ବାକି କାମକୁ 2 ମାସ ମଧ୍ୟରେ ଶେଷ କରାଯିବ ବୋଲି ପୂର୍ତ୍ତ ସଚିବ କହିଛନ୍ତି। ବ୍ରିଜ୍ ଉଦ୍ଘାଟନ ପୂର୍ବରୁ ତୃତୀୟ ପକ୍ଷ ଦ୍ୱାରା ଏହାର ଯାଞ୍ଚ କରାଯିବ। ପ୍ରଥମ ଦୁର୍ଘଟଣା ପରେ ବି ପଣ୍ଡା ଇନଫ୍ରା ପ୍ରୋଜେକ୍ଟକୁ କାମ ଦିଆଯାଇଥିଲା, ଆଉ ତାପରେ ମଧ୍ୟ ପଣ୍ଡା ଇନଫ୍ରା ଠିକ୍ ଭାବେ କାମ କଲା ନାହିଁ। ଏହା ଅକ୍ଷମଣୀୟ ଅପରାଧ ବୋଲି କହିଛନ୍ତି ପୂର୍ତ୍ତ ସଚିବ।
ପ୍ରଥମ ଥର ଅଘଟଣ ଘଟିଲା ପରେ ବ୍ଲାକ୍ ଲିଷ୍ଟେଡ୍ କରିଥିଲେ ମଧ୍ୟ ତାକୁ କାମ ଦିଆଯାଇଥିଲା ସମ୍ପୃକ୍ତ କଣ୍ଟ୍ରାକ୍ଟରଙ୍କୁ। କିନ୍ତୁ ସମ୍ପୃକ୍ତ କଣ୍ଟ୍ରାକ୍ଟର ଯଦି ପ୍ରପରଲି କାମ ନ କରିବେ, ତେବେ ମଧ୍ୟ ନିୟମ ଅଛି ତାଙ୍କୁ କାମରୁ ଅନ୍ତର କରିବା ପାଇଁ। ଏବଂ ଏଥର ଯେଉଁ ପ୍ରକାର ସେ ଅକ୍ଷମଣୀୟ କାମ କରିଛନ୍ତି ଏବଂ ଯେଉଁଥିରେ ଦୁର୍ଘଟଣା ଜନିତ ଶ୍ରମିକର ମୃତ୍ୟୁ ଘଟିଛି, ତାକୁ ଆମେ ଅନ୍ତର କରି ବାକି କାମ ଯାହା ରହିଲା ଖୁବ୍ ଶୀଘ୍ର ସେଇ କାମକୁ ସାରି ବ୍ରିଜଟା ଇନାଗୁରେଟ୍ କରି, ଯଦି ଦରକାର ପଡ଼ିବ କାମ ସରିଲା ପରେ before opening the bridge will have a third party safety inquiry, ତାପରେ ବ୍ରିଜ୍ କାମକୁ ଓପନ୍ କରିବା।
ପୁଣି ତେଜିଲା କଳିଙ୍ଗ ଷ୍ଟୁଡିଓରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପ୍ରସ୍ତାବ ବିବାଦ। ଆଜି ଜମି ଦେବାକୁ ସିଧାସଳଖ ମନା କରିଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। କ୍ଷୁଦ୍ର ମଧ୍ୟମ ଶିଳ୍ପମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କୌଣସି ପରିସ୍ଥିତିରେ କଳିଙ୍ଗ ଷ୍ଟୁଡିଓ କାହାକୁ ବା କଳିଙ୍ଗ ଷ୍ଟୁଡିଓ ଜାଗାକୁ କାହାକୁ ଦିଆଯିବ ନାହିଁ। କଳିଙ୍ଗ ଷ୍ଟୁଡିଓ ଭିତ୍ତିଭୂମି ବିକାଶ ପାଇଁ ଇଡ୍କୋକୁ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି ପ୍ରଫୁଲ୍ଲ ସାମଲ। କ୍ଷୁଦ୍ର ମଧ୍ୟମ ଶିଳ୍ପ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପ୍ରତିକ୍ରିୟା ପରେ କ୍ରୀଡ଼ା ବିଭାଗର କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ ତା ଉପରେ ନଜର।
କଳିଙ୍ଗ ଷ୍ଟୁଡିଓ ହେଉଛି ଆମର ଗୋଟେ ଐତିହ୍ୟ ଏବଂ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଇଏ ଗୋଟେ ହେଉଛି ମୁଖ୍ୟ ଯାହା କହନ୍ତି କାର୍ଯ୍ୟ ପରିଷଦ। ତେଣୁ ଆମେ ଯଦି ଜାଣନ୍ତେ ମୁଖ୍ୟମନ୍ତ୍ରୀ କିଛି କହିଲେ କଲେ ତାହେଲେ ଗୋଟେ କିଛି ଆସନ୍ତା। ବିଭିନ୍ନ ବିଭାଗ କିଏ କ'ଣ କାହାକୁ ଚିଠି ଲେଖୁଛି ତାପରେ ଗୁରୁତ୍ୱ ଦେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ମୋ ଜାଣିବାରେ କଳିଙ୍ଗ ଷ୍ଟୁଡ଼ିଓକୁ ତା ରିନୋଭେସନ୍ ପାଇଁ ପ୍ରାୟ 2 କୋଟି ଟଙ୍କା ସରକାର ଦେଇଛନ୍ତି। ତେଣୁ ଇଏ ଯାହା ଶୁଣାହେଉଛି ଏସବୁ ସତ୍ୟତା କିଛି ନାହିଁ। ଆହୁରି କଳିଙ୍ଗ ଷ୍ଟୁଡ଼ିଓକୁ ଆହୁରି ଲୋକାଭିମୁଖୀ କରାଯିବ, ଯେଭଳି ଭାବରେ ଅନ୍ୟାନ୍ୟ ଷ୍ଟୁଡ଼ିଓ ସବୁ ଭାରତବର୍ଷରେ ଅଛି, ସେ ଆର୍ କେ ଷ୍ଟୁଡ଼ିଓ ହେଉ, ଜେମିନି ହେଉ, ସେଇଭଳି ଗୋଟେ ଏଭଳି ଷ୍ଟୁଡ଼ିଓ କରାଯିବ ଯେ କି ଭାରତବର୍ଷର ଅନ୍ୟ ରାଜ୍ୟର ପ୍ରଡ୍ୟୁସର ମାନେ ଆସିକି ଏଠି ଫିଲ୍ମ ସେମାନେ ପ୍ରଡ୍ୟୁସ୍ କରିବେ।
ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତ୍ରପୁରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମାରୋହରେ ଏହି ଶୁଭାରମ୍ଭ କରି ଗଞ୍ଜାମ ଜିଲ୍ଲାର 8ଟି ଓ ପୁରୀ ଜିଲ୍ଲାର ଗୋଟିଏ ଏନ୍ଏସି ଅନ୍ତର୍ଗତ ବସ୍ତି ବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀ ଜମି ବଣ୍ଟନ କରିଛନ୍ତି। ଏହି ଯୋଜନା ସାରା ରାଜ୍ୟରେ କାର୍ଯ୍ୟକାରୀ ହେଉ ବୋଲି ଏହି ସଭାରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ସାରା ରାଜ୍ୟରେ 10 ଲକ୍ଷ ଲୋକଙ୍କୁ ଜମି ଅଧିକାର ମିଳିବ। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ କରିବା ପାଇଁ ଅଣାଯାଇଥିବା ଐତିହାସିକ ଆଇନ ଅନୁମୋଦନ ମାତ୍ର 7 ମାସ ମଧ୍ୟରେ ହିତାଧିକାରୀଙ୍କୁ ଏହି ଜମି ପଟ୍ଟା ପ୍ରଦାନ କରାଯାଇଛି। ଜବରଦଖଲକାରୀ ଭାବେ ପରିଗଣିତ ଏହି ବସ୍ତି ବାସିନ୍ଦାଙ୍କୁ ସମ୍ମାନର ସହିତ ବଞ୍ଚିବାକୁ ଟାଟା ଟ୍ରଷ୍ଟର ବୈଷୟିକ ସହଯୋଗରେ ବସ୍ତିଗୁଡ଼ିକ ବସତି ଯୋଗ୍ୟ ବାସସ୍ଥାନରେ ପରିଣତ କରିବାକୁ ଏହି ମିଶନ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ରତନ ଟାଟା ଓ ନର୍ମାନ ଫଷ୍ଟର ଫାଉଣ୍ଡେସନର ସଭାପତି ଲର୍ଡ ନର୍ମାନ ଫଷ୍ଟର ଯୋଗ ଦେଇଥିଲେ।
ଛତ୍ରପୁର ଆଜି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜି ଆପଣମାନଙ୍କ ସହରରୁ ହିଁ ବସ୍ତିରେ ରହିଥିବା ଗରିବ ଲୋକଙ୍କୁ ଜମି ଅଧିକାର ଦେବା କ୍ଷେତ୍ରରେ ଓଡ଼ିଶା ଆଜି ଇତିହାସ ସୃଷ୍ଟି କରିଛି। ସାରା ଓଡ଼ିଶାର ସବୁ ସହରରେ ଏହା କାର୍ଯ୍ୟକାରୀ ହେବ। ସାରା ରାଜ୍ୟରେ 10 ଲକ୍ଷ ଲୋକ ଏହି କାର୍ଯ୍ୟକ୍ରମରେ ଉପକାର ପାଇବେ।
The state of Orissa is undertaking a special and earth-shaking initiative of giving entitlement to over a million slum dwellers who live in uncertainty, who will now be given the entitlement of land and the certainty of an asset for the future. For the people of Orissa, a great moment for the state of Orissa, and a great moment for the Honorable Chief Minister for his vision His courage and his farsightedness.
Rayagada ଜିଲ୍ଲା ଥେରୁବାଲିସ୍ଥିତ ଇମ୍ଫା କାରଖାନାରେ ଜାରି ରହିଥିବା ଅଚଳାବସ୍ଥା ପ୍ରସଙ୍ଗରେ ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କୁ ଟ୍ୱିଟ୍ ଜରିଆରେ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ମୁଖ୍ୟମନ୍ତ୍ରୀ ଓ ପ୍ରଶାସନକୁ ପ୍ରଭାବିତ କରି ଇମ୍ଫା କମ୍ପାନୀରେ ଚାଲିଥିବା ଅଚଳାବସ୍ଥା ଦୂର କରନ୍ତୁ ବୋଲି ଅପିଲ କରିଛନ୍ତି। ଅଚଳାବସ୍ଥା ଯୋଗୁଁ ପ୍ଲାଣ୍ଟ ବନ୍ଦ ସହିତ ଲୋକଙ୍କ ଜୀବିକା ପ୍ରଭାବିତ ହୋଇଛି। ଆଉ ଏହାଦ୍ୱାରା ଶିଳ୍ପାୟନ ପାଇଁ ଏକ ନକାରାତ୍ମକ ବାର୍ତ୍ତା ଯିବ ବୋଲି ଧର୍ମେନ୍ଦ୍ର ଦର୍ଶାଇଛନ୍ତି। ଏହି ଅବସରରେ ପଶ୍ଚିମବଙ୍ଗର ସିଙ୍ଗୁର ଘଟଣା ଉଲ୍ଲେଖ କରି ଆପଣଙ୍କୁ ମଧ୍ୟ ବିରୋଧ ଯୋଗୁଁ ନାନୋ କାର୍ ତିଆରି କାରଖାନା ପ୍ରତିଷ୍ଠା ଲାଗି ସିଙ୍ଗୁର ଛାଡ଼ିବାକୁ ବାଧ୍ୟ କରାଯାଇଥିଲା ବୋଲି ସେ ଉଲ୍ଲେଖ କରିଛନ୍ତି। ସେହିପରି ପ୍ରତିଶୋଧ ପରାୟଣତା ଓ ସାମୟିକ ସ୍ୱାର୍ଥ ହାସଲ ଲାଗି କିଛି ଲୋକଙ୍କ ଆନ୍ଦୋଳନ ଯୋଗୁଁ ଇମ୍ଫାରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଅଘଟଣ ଆଶଙ୍କାରେ ପ୍ଲାଣ୍ଟ ବନ୍ଦ କରିଦେଇଛନ୍ତି କର୍ତ୍ତୃପକ୍ଷ। ଆଉ ଏଭଳି ପରିସ୍ଥିତିରେ ଶିଳ୍ପାୟନ ପ୍ରକ୍ରିୟା ପ୍ରତି ଏକ ନକାରାତ୍ମକ ସଂକେତ ଦେବା ସହ ରାୟଗଡ଼ା ଜିଲ୍ଲାରେ ମାଓ ଗତିବିଧି ବଢ଼ିବାରେ ସହାୟକ ହେବ। ଏ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ମୁଖ୍ୟମନ୍ତ୍ରୀ ଓ ପ୍ରଶାସନକୁ ପ୍ରଭାବିତ କରି ଅଚଳାବସ୍ଥା ଦୂର କରିବାକୁ ଧର୍ମେନ୍ଦ୍ର ଅପିଲ କରିଛନ୍ତି। ସେହିପରି ଆଇନ ପରିଧି ଭିତରେ ବିବାଦର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ତାଙ୍କ ପରାମର୍ଶ ଅଧିକ ଗୁରୁତ୍ୱ ବହନ କରିବ ବୋଲି ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି। ସେପଟେ ଇମ୍ଫା ଅଚଳାବସ୍ଥା ନେଇ ରତନ ଟାଟାଙ୍କୁ ଧର୍ମେନ୍ଦ୍ରଙ୍କ ଅପିଲ ପ୍ରସଙ୍ଗରେ ରତନ ଟାଟାଙ୍କ ଭୂମିକା ନେଇ ଆଶା ପ୍ରକାଶ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ ଯୋଗେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି ଯେ ଇମ୍ଫାରେ ଅଚଳାବସ୍ଥା ଦୂର ପାଇଁ ରତନ ପଦକ୍ଷେପ ନେବେ ବୋଲି ଆଶା। ହଜାର ହଜାର ଲୋକଙ୍କ ଜୀବନ ଜୀବିକା ସ୍ୱାଭାବିକ ହେବ ବୋଲି ଆଶା। ହସ୍ପିଟାଲ, ସ୍କୁଲ, ପ୍ଲାଣ୍ଟ ବନ୍ଦ ହେବା ଦ୍ୱାରା ରାଜ୍ୟର ସାମାଜିକ ଓ ଆର୍ଥିକ ପରିବେଶ ପ୍ରଭାବିତ ହେଉଥିବା ବୈଜୟନ୍ତଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଆସନ୍ତା 17ରୁ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳା ସୁରକ୍ଷା ଓ ସମ୍ମାନ ଯାତ୍ରା କରିବ ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟରେ ନାବାଳିକା ଓ ମହିଳାଙ୍କ ସହିତ ଦୁଷ୍କର୍ମ ଘଟଣା ବୃଦ୍ଧି ପାଉଥିବା ଅଭିଯୋଗ କରି ଆଜି ମହିଳା ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱରରେ ଏକ ରାଲି ଆୟୋଜିତ ହୋଇଥିଲା। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ରାଲି ବାହାରି ମାଷ୍ଟର କ୍ୟାଣ୍ଟିନ୍ଠାରେ ପ୍ରତିବାଦ କରିଥିଲେ ମହିଳା ମୋର୍ଚ୍ଚା କର୍ମୀ ଓ ନେତା। ଏନେଇ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ମହିଳା ମୋର୍ଚ୍ଚା। ଗୃହ ବିଭାଗ ଦାୟିତ୍ୱରେ ନିଜେ ମୁଖ୍ୟମନ୍ତ୍ରୀ ଥିବାବେଳେ ଏଭଳି ଘଟଣା ବୃଦ୍ଧି ପାଇବାକୁ ନିନ୍ଦା କରିବା ସହ କିଛି ସ୍ଥାନରେ ଶାସକ ଦଳର ଲୋକେ ଦୁଷ୍କର୍ମକାରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ପୋଲିସ ରାଜନୈତିକ ସରକାରରେ ଥିବା ଦଳର ଚାପରୁ ମୁକ୍ତ ହେଇ ନିରପେକ୍ଷତାରେ ମହିଳାଙ୍କ କଥା ବିଚାର କରିବ, ଇଏ ହିଁ ଆମେ ଦାବି ଗଭର୍ଣ୍ଣରଙ୍କୁ ଦେଇଛୁ। ଯଦି 15 ତାରିଖ ସୁଦ୍ଧା ସରକାର ଜିରୋ ଟଲରାନ୍ସ ଏସବୁ ଘୋଷଣା ନ କଲା, 17 ତାରିଖରେ 50 ଲକ୍ଷ ଗାଁ, 1 କୋଟି ଘରକୁ ନାରୀ ସୁରକ୍ଷା ଯାତ୍ରା ମହିଳା ମୋର୍ଚ୍ଚା ନେଇକରି ଯିବ।
ଯେଉଁ ଯେଉଁ ଘଟଣା ମହିଳାମାନଙ୍କ ଯେଉଁଭଳି ଘଟଣାମାନ ଘଟି, ଦୁଷ୍କର୍ମ ଘଟଣାମାନ, ସେ ତ ନିନ୍ଦନୀୟ। ତାକୁ ମଧ୍ୟ ସରକାର ଗୁରୁତର ସହ ନେଇ ରେଡ୍ ଫ୍ଲାଗ କେସ୍ ଭାବରେ ବିଚାର କରିଛନ୍ତି। ବିଧାନସଭାରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ତେଣୁ ମହିଳାମାନଙ୍କ ସୁରକ୍ଷା ଓଡ଼ିଶା କଥା କହିବା ପୂର୍ବରୁ ଟିକେ ୟୁପି ଆଡ଼େ ବୁଲିଗଲେ ଭଲ ହୁଅନ୍ତା। ଯେଉଁ ଯେଉଁ ରାଜ୍ୟକୁ ବିଜେପି ଶାସିତ ରାଜ୍ୟ, ସେଠି ମଧ୍ୟ ସ୍ଥିତି ଦେଖ।
ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ତେବେ ଏଥର ମାଟ୍ରିକ ପାସ୍ ହାର ହ୍ରାସ ପାଇଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ପାସ୍ ହାର 9% କମିଛି। ଗତବର୍ଷ 85.28% ପରୀକ୍ଷାର୍ଥୀ ପାସ୍ କରିଥିବା ବେଳେ ଏଥର 76.23% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ 1715 ଜଣଙ୍କୁ A1 grade ମିଳିଥିବା ବେଳେ A2 ଗ୍ରେଡ୍ରେ 15,689, B1 ଗ୍ରେଡ୍ରେ 39,252, B2 ଗ୍ରେଡ୍ରେ 68,009 ଜଣ, ସି ଗ୍ରେଡ୍ରେ 98,947, ଡି ଗ୍ରେଡ୍ରେ 1,27,243, ଇ ଗ୍ରେଡ୍ରେ 87,279 ଏବଂ ଏଫ୍ ଗ୍ରେଡ୍ରେ 1,36,717 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଏ ବର୍ଷ ମୋଟ 5,76,398 ଜଣ ପରୀକ୍ଷା ଦେଇଥିବା ବେଳେ 5,75,065 ଜଣଙ୍କ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ସେମାନଙ୍କ ମଧ୍ୟରୁ 4,38,348 ଜଣ ଅର୍ଥାତ୍ 76.23% ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଛାତ୍ରଙ୍କ ଅପେକ୍ଷା ଏଥର ମଧ୍ୟ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। 2,16,305 ଜଣ ଛାତ୍ର ପାସ୍ କରିଥିବା ବେଳେ 2,22,043 ଜଣ ଛାତ୍ରୀ ପାସ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ପାସ୍ ହାର 88.15% ରହିଥିବା ବେଳେ ମାଲକାନଗିରି ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 59.32% ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ରେଜଲ୍ଟକୁ ବୋର୍ଡ ଅଫିସରେ ଗଣଶିକ୍ଷା ମନ୍ତ୍ରୀ ଓ ସଚିବ ଘୋଷଣା କରିବା ସହିତ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଥିଲେ।
ଏକ୍ସପେକ୍ଟେସନ୍ ଆଉ ଟିକେ ଅଧିକା ଥିଲା, 95% ଏବଭ୍ ରଖିବାର। ମାନେ ପରୀକ୍ଷାରେ ମୁଁ ଯେଭଳିଆ କରିଥିଲି, ମୋର ଏକ୍ସପେକ୍ଟେସନ୍ ଥିଲା କି ମୁଁ 95% ଏବଭ୍ ରଖିବି। କିନ୍ତୁ ମୋତେ ଲାଗୁଛି ଖାତା ଦେଖାରେ କିଛି ତ୍ରୁଟି ରହିଛି। ମୋ ସାଥୀ ପିଲାମାନେ ମଧ୍ୟ କହୁଛନ୍ତି କି ତାଙ୍କର ମାର୍କ କମିଛି, ଯେତିକି ସେମାନେ ଏକ୍ସପେକ୍ଟେସନ୍ ରଖିଥିଲେ ତାଠାରୁ ତାଙ୍କର ମାର୍କ କମିଛି। ତଥାପି ଝିଅମାନେ ପୁଅମାନଙ୍କ ଠାରୁ ଆଗରେ ଅଛନ୍ତି ଏବଂ ବାଲେଶ୍ୱର ଜିଲ୍ଲା ହାଏଷ୍ଟ ରଖିଛି, ପୁରା ଅଲ୍ ଓଡ଼ିଶାରେ ହାଏଷ୍ଟ ରଖିଛି ପାସ୍ ହାରରେ।
ହଁ, ମନରେ ତ ଟିକେ କଷ୍ଟ ଅଛି, କାହିଁକିନା ଟିକେ ଅଧିକା ଆଶା କରିଥିଲି, କିନ୍ତୁ ଟିକେ କମ୍ ରହିଲା ତ। କିନ୍ତୁ ବାଲେଶ୍ୱର ଜିଲ୍ଲା ହାଏଷ୍ଟ ପୋଜିସନ୍ରେ ଅଛି, ସେଥିପାଇଁ ଖୁସି ଲାଗୁଛି। ତା ସାଙ୍ଗରେ ଦୁଃଖ ବି ଲାଗୁଛି ଯେ ମାର୍କ କମିଯାଇଛି।
ଆଜ୍ଞା, ମୋର 96.5% ମାର୍କ ରହିଲା ଏବଂ ପରିଶ୍ରମ ଦିନକୁ 6ରୁ 7 ଘଣ୍ଟା କରୁଥିଲି ଆଉ ମ୍ୟାକ୍ସିମମ୍ ପରିଶ୍ରମ କରେ ମୁଁ ଘରେ, ଲେଟ୍ ନାଇଟ୍ ଟିକେ ରହେ, ତଥାପି ପରିଶ୍ରମ ଅନୁଯାୟୀ ଫଳ ମିଳିଛି।
ମୋର 574 ରହିଛି, 95.66। ସୋସିଆଲ ସାଇନ୍ସରେ ମାର୍କ କମିଛି। ନିଶ୍ଚିତ ଭାବରେ ମୁଁ ରିଚେକିଂ ବି ପକାଇବି। ଦିନକୁ ପ୍ରାୟ 7-8 ଘଣ୍ଟା ପରିଶ୍ରମ କରୁଥିଲି। ପରିଶ୍ରମର ଫଳ ମିଳିଛି ବୋଲି ମୁଁ କହିବି।
ସେପଟେ ମାଟ୍ରିକ ପରୀକ୍ଷାରେ ଖରାପ ପ୍ରଦର୍ଶନ କରିଥିବା ସ୍କୁଲଗୁଡ଼ିକ ଉପରେ କଡ଼ା ପଦକ୍ଷେପ ନେବାକୁ କହିଛନ୍ତି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ଯେଉଁ ସ୍କୁଲଗୁଡ଼ିକର 100% ଛାତ୍ର ଫେଲ୍ ହୋଇଛନ୍ତି, ସେହି ସ୍କୁଲର ଶିକ୍ଷକମାନେ ଉତ୍ତରଦାୟୀ ହେବେ। ରେଜଲ୍ଟ କାହିଁକି ଖରାପ ହେଲା, ସେଥିପ୍ରତି ଶିକ୍ଷକମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି କହିଛନ୍ତି ବିଭାଗୀୟ ସଚିବ। ଏହା ସହିତ ସେହି ସ୍କୁଲର ଆବଶ୍ୟକତା ଅଛି କି ନାହିଁ, ସେଥିପ୍ରତି ମଧ୍ୟ ସରକାର ଚିନ୍ତା କରିବେ ବୋଲି ବିଭାଗୀୟ ସଚିବ କହିଛନ୍ତି। ପରୀକ୍ଷା ପଦ୍ଧତିରେ ସଂସ୍କାର ଯୋଗୁଁ ରେଜଲ୍ଟରେ ପାରଦର୍ଶିତା ଆସିଛି। ଇନଭିଜିଲେଟର ଦାୟିତ୍ୱ କୌଣସି ଅବସରପ୍ରାପ୍ତ ଶିକ୍ଷକଙ୍କୁ ଦିଆଯାଇ ନଥିବାରୁ ବ୍ୟବସ୍ଥାରେ ସୁଧାର ଆସିଛି। ତେବେ ଯେଉଁ ପରୀକ୍ଷାର୍ଥୀମାନେ ନିଜର ନମ୍ବର ଯାଞ୍ଚ କରିବାକୁ ଚାହିଁବେ, ସେମାନେ ଆସନ୍ତା 10 ମେ ପର୍ଯ୍ୟନ୍ତ ବୋର୍ଡ ୱେବସାଇଟ୍ରେ ଆବେଦନ କରିପାରିବେ। ସେହିପରି ଚଳିତ ରେଗୁଲାର ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ହେବାକୁ ଥିବା ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ମଧ୍ୟ କାର୍ଯ୍ୟସୂଚୀ ଘୋଷଣା ହୋଇଛି। ଆସନ୍ତା ଜୁନ୍ 22 ତାରିଖରୁ ଆରମ୍ଭ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। ଏଥିଲାଗି ଆସନ୍ତା 25 ତାରିଖରୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା। ଏହି ଫର୍ମ ଫିଲ୍ଅପ୍ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ହେଉଥିବା ସାର୍ଟିଫିକେଟ୍ ଜିଲ୍ଲା ମୁଖ୍ୟାଳୟରୁ ସଂଗ୍ରହ କରିବା ପାଇଁ ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନାରା ବେଗମ।
22 ଜୁନ 2018ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ତାରିଖ ଘୋଷଣା କରାଯାଉଛି, 22 ଜୁନ 2018। ସେଇ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ର ପ୍ରକ୍ରିୟା ଆରମ୍ଭ ହେବ ଏଇ 25 ମେ 2018ରୁ ନେଇ 31 ମେ 2018 ପର୍ଯ୍ୟନ୍ତ। 25 ମେରୁ 31 ମେ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରାଯିବ। Original pass certificate.
ପୁଣି ଭୁବନେଶ୍ୱର ଏୟାରପୋର୍ଟରୁ ମିଳିଲା ବିଦେଶୀ ସୁନା। 5 କିଲୋରୁ ଅଧିକ ସୁନା ଜବତ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଜବତ ସୁନାର ଆନୁମାନିକ ମୂଲ୍ୟ 1 କୋଟି 82 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଘଟଣାରେ ଗୁଇନ୍ଦା ଅଧିକାରୀ 3 ଜଣଙ୍କୁ ଅଟକ ରଖିଛି। ଏମାନେ ସମସ୍ତେ ପ୍ରବାସୀ ଭାରତୀୟ ବୋଲି ଜଣାପଡ଼ିଛି। କୁଆଲାଲମପୁର ବିମାନରେ ଆସୁଥିବା ବେଳେ ସୁନାକୁ ଜବତ କରିବା ସହିତ ଏହି 3 ଜଣଙ୍କୁ ଅଟକ ରଖାଯାଇଛି। ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବାକୁ ଅନୁମତି ନ ଦେବାରୁ ଶ୍ରମିକଙ୍କ ଅଭିନବ ପ୍ରତିବାଦ। ପାରାଦୀପ ପୋଲିସ ଷ୍ଟେସନ ପରିସରରେ ଅଧିଆ ପଡ଼ି ପ୍ରତିବାଦ କରିଥିଲେ କାର୍ଗିଲ ଶ୍ରମିକ ସଂଘର ଶତାଧିକ ସଦସ୍ୟ। ପାରାଦୀପ ବନ୍ଦର ଅଞ୍ଚଳରେ ଥିବା କାର୍ଗିଲ କମ୍ପାନୀରେ 152 ଜଣ କର୍ମଚାରୀ କାମ କରି ଆସୁଥିଲେ। ତେବେ 2014ରେ କମ୍ପାନୀ ବନ୍ଦ ହୋଇଯାଇଥିଲା। ତେବେ ବର୍ତ୍ତମାନ ଏହି କମ୍ପାନୀକୁ ପୁନଃ ଚଳାଇବାକୁ ଆଦାନୀକୁ ଅନୁମତି ମିଳିଛି। ଆଦାନୀ କମ୍ପାନୀରେ ନିଯୁକ୍ତି ଦାବି କରି ଆନ୍ଦୋଳନ କରିବାକୁ ପୋଲିସକୁ ଅନୁମତି ମାଗିଥିଲେ ଏହି ସମସ୍ତ ଶ୍ରମିକ। ଦୀର୍ଘ 2 ମାସ ବିତିଯାଇଥିଲେ ମଧ୍ୟ ଶ୍ରମିକଙ୍କୁ ଗଣଧାରଣା କରିବାକୁ ଅନୁମତି ମିଳିନାହିଁ। ସୁରକ୍ଷା ଦୃଷ୍ଟିରୁ ଆଦାନୀ କମ୍ପାନୀ ପରିସରରେ 144 ଧାରା ଜାରି କରିଛି ପୋଲିସ। ଆଉ ଏହାର ପ୍ରତିବାଦ କରି ପୋଲିସ ଥାନା ଆଗରେ ଅଧିଆ ପଡ଼ିଥିଲେ ସମସ୍ତ ଶ୍ରମିକ। ବଲାଙ୍ଗୀର ଜିଲ୍ଲାର ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିଛି। ରିମାଣ୍ଡ ସରିବା ପରେ ଆଜି ତାକୁ ପାଟନାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ଏହାପରେ 15 ଦିନ ପାଇଁ ପୁଞ୍ଜିଲାଲକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଯାଇଥିବା ପୁଞ୍ଜିଲାଲକୁ ରାୟପୁରକୁ ନେଇ ଡେମୋ କରାଇଥିଲା କ୍ରାଇମବ୍ରାଞ୍ଚ। କଣ୍ଟାବାଞ୍ଜିରୁ ରାୟପୁର ଯିବା ପରେ ସେଠାରେ କେମିତି ବୁକିଂ କରିଥିଲା ଆତ୍ମଘାତୀ ପାର୍ସଲ, କେଉଁ ଅଟୋ ଚାଳକଙ୍କ ମାଧ୍ୟମରେ ସ୍କାଇକିଂ କୋରିଅର ପାର୍ସଲ ବୁକିଂ କରିଥିଲା, ଏହି ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚକୁ ଡେମୋ କରିବା ସହିତ ପ୍ରମାଣ ଦେଇଥିଲା ପୁଞ୍ଜିଲାଲ। ଏହି ତଥ୍ୟ ଆଧାରରେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏକ ଟିମ୍ ରାୟପୁରରେ ଖୋଳତାଡ଼ କରିଥିଲା। ଆଉ ଏହାପରେ ପୁଞ୍ଜିଲାଲକୁ ରାୟପୁରରୁ ଆଣି କେମିତି ସେ ତିଆରି କରିଥିଲା ବୋମା, ତାହାର ମଧ୍ୟ ଡେମୋ କରାଇଥିଲା କ୍ରାଇମବ୍ରାଞ୍ଚ। ଆଉ ଏହାପରେ ଆଜି କୋର୍ଟରେ ପୁଞ୍ଜିଲାଲକୁ ହାଜର କରାଯାଇଥିଲା।
ସେପଟେ ପୁଞ୍ଜିଲାଲଙ୍କ ଓକିଲ କହିଛନ୍ତି ଯେ ଏସ୍ଡିଜେଏମ୍ କୋର୍ଟରେ ପୁଞ୍ଜିଲାଲଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଥିବାରୁ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ପୁଣି ଜାମିନ ଆବେଦନ କରାଯିବ।
ନାଇଁ, ସେଗୁଡ଼ା ସବୁ ଆମର ତଦନ୍ତ ପରିସର ଭିତରେ ରହିଛି। ବର୍ତ୍ତମାନ ଆମେ ତାର ଯାହା ଯାହା କହିଥିଲା ତାକୁ ଭେରିଫାଇ କଲୁ। ତେଣୁ ବର୍ତ୍ତମାନ ତଦନ୍ତ ଯେହେତୁ ଚାଲିଛି, ତେଣୁ ଏଗୁଡ଼ା କହିବା ଠିକ୍ ନୁହେଁ, ଡିସକ୍ଲୋଜ୍ କରିବା ଠିକ୍ ନୁହେଁ। ଅଛି, ବହୁତ ଏଭିଡେନ୍ସ ଅଛି। ସେଗୁଡ଼ା ବର୍ତ୍ତମାନ ତଦନ୍ତ ଚାଲିଛି, ସେଗୁଡ଼ା ବର୍ତ୍ତମାନ କହିହେବ ନାହିଁ। ତଦନ୍ତ ସରିଲା ପରେ ଆମେ କହିବୁ। ସେ ପୁରା ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛି। ହଁ, ସବୁ ଆଡ଼ମିଟ୍ କଲା ପରେ ଆମେ ତାକୁ ପୂର୍ଣ୍ଣ ସହଯୋଗ କରିଛି। ଯେଉଁ ଯାହା ଯାହା ଜମା କରିବା କଥା ଆମେ କରିଦେଇଛୁ। ଆମେ ଦେଖୁଛୁ, ଯଦି ପୁଣି ଦରକାର ପଡ଼େ ଆମେ ନେଇପାରୁ। ନା ନା ନା, ସେମିତି ଆମ୍ନା ସାମ୍ନା ହୁଏନି। ଆମେ ଏଇଟା ତ ହଁ, ନା ନା, ସେ ଟାଇମ୍ ଲାଗିବ, ସମୟ ଲାଗିବ। ନା ନା, ଯାଇନି, ଯିବ, ସମୟ ଲାଗିବ।
ଆମର ଏସ୍ଡିଜେଏମ୍ଙ୍କ ଅଦାଲତରେ ହାଜର କରାଗଲା। କ୍ରାଇମ୍ ବ୍ରାଞ୍ଚ ଆସି ହାଜର କରିଲେ। ତାପରେ ହାଜର କରି ସାରିଲା ପରେ ଆଉ ତ ଫର୍ଦର ଆମର ରିମାଣ୍ଡରେ କୌଣସି ପ୍ରେୟାର ନଥିଲା। ତେଣୁ ମାନ୍ୟ ଆମର ଏସ୍ଡିଜେଏମ୍ ସାହେବ, ଏସ୍ଡିଜେଏମ୍ ମହୋଦୟ କୋର୍ଟ ତାକୁ ଆମର ଜୁଡ଼ିସିଆଲ କଷ୍ଟଡିକୁ ତା ରିମାଣ୍ଡ ଅବଧିରେ ପଠାଇ ଦିଆଗଲା।
କ୍ରାଇମବ୍ରାଞ୍ଚ ସେମାନେ ଆସିକି ତାଙ୍କ ରିମାଣ୍ଡ ଯେହେତୁ ଅବଧି ଖତମ ସରିଯାଇଥିଲା, ସେମାନେ ଆଣିକି ତାକୁ ପ୍ରଡ୍ୟୁସ୍ କରିଥିଲେ ମାନ୍ୟବର ଏସ୍ଡିଜେଏମ୍ କୋର୍ଟରେ। ଆଉ ମାତ୍ର 2-3 ମିନିଟ୍ ଭିତରେ ମାନ୍ୟବର ଏସ୍ଡିଜେଏମ୍ ତାକୁ ପୁଣି ଜୁଡ଼ିସିଆଲ କଷ୍ଟଡିକୁ ପଠାଇ ଦେଇଥିଲେ, ଜେଲଖାନା ଜେଲକୁ ପଠାଇ ଦେଇଛନ୍ତି। ହଁ, ଆମେ ଜାମିନ ଆବେଦନ କରିଛୁ ଆଉ ସେଇ ଜାମିନଟା ତଳ ମାନ୍ୟବର ଏସ୍ଡିଜେଏମ୍ କୋର୍ଟରେ ଖାରିଜ ହେଇଯାଇଛି। ଆଉ ଆମେ ଯାଇକି ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ ବଲାଙ୍ଗୀରରେ ଆମେ ଫାଇଲ୍ କରିବୁ।
ମାଓବାଦୀଙ୍କ ବିଦେଶୀ ଲିଙ୍କ। ଲାଲବାହିନୀ କ୍ୟାମ୍ପରୁ ମିଳିଛି ଜର୍ମାନୀ ବନ୍ଧୁକ। ଛତିଶଗଡ଼ ସୁକମା ଅଞ୍ଚଳରେ ସକ୍ରିୟ ଥିବା ମାଓବାଦୀଙ୍କ ନିକଟରୁ ମିଳିଛି G3 ବନ୍ଧୁକ। ଛତିଶଗଡ଼ ଜିଲ୍ଲା କିସ୍ତାରାମ ଜଙ୍ଗଲରେ ହୋଇଥିବା ସୁରକ୍ଷାକର୍ମୀଙ୍କ ଅପରେସନ ସମୟରେ ଏ ବିଦେଶୀ ବନ୍ଧୁକ ମିଳିଛି। ଗତ 1 ତାରିଖରେ ହୋଇଥିବା ଅପରେସନ ସମୟରେ ମିଳିଛି ଏ ବିଦେଶୀ ବନ୍ଧୁକ। ତେବେ ମାଓବାଦୀଙ୍କ ହାତକୁ ଏ ବିଦେଶୀ ହତିଆର ଆସିଲା କେମିତି, ମାଓବାଦୀଙ୍କ ସହିତ ଜର୍ମାନ ଲିଙ୍କ କେମିତି ଆସିଲା, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ପୋଲିସ ଖୋଳତାଡ଼ ଜାରି ରଖିଛି। ମାଓବାଦୀମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରୁଥିବା ସୂଚନା ମିଳିଛି। ଏପରିକି ପୋଲିସ ଅପରେସନକୁ ପ୍ରତିହତ କରିବା ପାଇଁ ରକେଟ ଲଞ୍ଚର ମଧ୍ୟ ବ୍ୟବହାର କରୁଛନ୍ତି ମାଓବାଦୀ। ମାଓବାଦୀଙ୍କ ଏଭଳି ରଣନୀତି ଏବେ ସୁରକ୍ଷାକର୍ମୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କୋରାପୁଟ ମାଲକାନଗିରି ସୀମାନ୍ତ ବଡ଼ଡୁରାଲ ରାସ୍ତାରେ ଲାଗିଛି ମାଓ ପୋଷ୍ଟର। ବିଏସ୍ଏଫ୍ ଯବାନମାନଙ୍କୁ ସୂଚନା ଦେଉଥିବା ଲୋକଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଏହି ପୋଷ୍ଟରରେ ମାଓ ସଂଗଠନ ଚେତାବନୀ ଦେଇଛି। ସିପିଆଇ ମାଓବାଦୀ ମାଲକାନଗିରି ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲାଗିଛି। ଅଞ୍ଚଳରେ ବିଭିନ୍ନ କାମ କରୁଥିବା ଠିକାଦାରମାନେ ମଧ୍ୟ ସେମାନଙ୍କ କାମରୁ ନିବୃତ୍ତ ରହିବାକୁ ପୋଷ୍ଟରରେ ଚେତାବନୀ ଦେଇଛନ୍ତି ମାଓବାଦୀ। ଆଉ ଏହାର ଖିଲାପ ହେଲେ ଠିକାଦାରମାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦେବାକୁ ପୋଷ୍ଟରରେ ଧମକ ଦିଆଯାଇଛି। କୋରାପୁଟ ଜିଲ୍ଲାର ଅନକାଡେଲି, ବାଜିଆମ୍ବ, ବାଦିଗଡ଼, ବଡ଼ଡୁରାଲ, ଅଞ୍ଚୋହଲ ସହ 10ଟି ଗାଁର ଲୋକଙ୍କୁ ଏହି ପୋଷ୍ଟରରେ ଧମକ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କୋରନ୍ଦ ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା 6ଟି ପରିବାରର 20 ବଖରା ଘର। ଏହି ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 20 ବଖରା ଘର ପୋଡ଼ି ପାଉଁଶ ହୋଇଯିବା ସହିତ ଘରେ ଥିବା 2ଟି ବାଇକ୍ ଜଳିଯାଇଛି। ପ୍ରାୟ 50 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଥିବା ଅନୁମାନ କରାଯାଉଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ମଧ୍ୟରାତ୍ରିରେ ଘରେ ନିଆଁ ଲାଗିଥିବା ଦେଖି ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ପିପିଲି ସତ୍ୟବାଦୀ ବ୍ଲକ ଅଫିସ ନିକଟରେ 144 ଧାରା ଜାରି। ବ୍ଲକ ଅଫିସଠୁ 500 ମିଟର ପରିସୀମା ଭିତରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରିଛନ୍ତି ତହସିଲଦାର। ଭିଏଲ୍ଡବ୍ଲ୍ୟୁ ଭଗବାନ ରଥଙ୍କ ଗିରଫର ପ୍ରତିବାଦରେ ଆଜି ବ୍ଲକ ଅଫିସ ଆଗରେ ବିଜେପି ପକ୍ଷରୁ ଧାରଣା ଦିଆଯିବାର କାର୍ଯ୍ୟକ୍ରମ ଥିଲା। ତେବେ ବିଜେପିର ଧାରଣା ପୂର୍ବରୁ ତହସିଲଦାର ସେଠାରେ 144 ଧାରା ଜାରି କରିଛନ୍ତି। ବିଭିନ୍ନ ସରକାରୀ ଯୋଜନାରେ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ଛତା କିଣିବାକୁ ରାଜ୍ୟ ସରକାରଙ୍କ ସହାୟତା। ପ୍ରତ୍ୟେକ ହିତାଧିକାରୀଙ୍କୁ ଗ୍ରୀଷ୍ମକାଳୀନ ସହାୟତା ସ୍ୱରୂପ ଛତା କିଣା ବାବଦକୁ ପ୍ରଦାନ କରାଯିବ 100 ଟଙ୍କା। ଜାତୀୟ ସାମାଜିକ ନିରାପତ୍ତା ଯୋଜନା ଓ ମଧୁବାବୁ ପେନ୍ସନ ଯୋଜନା ଅନ୍ତର୍ଗତ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ଓ ଅନ୍ୟାନ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ଏହି ସହାୟତା ପ୍ରଦାନ କରାଯିବ। ଆସନ୍ତା 15 ତାରିଖ ଜନସେବା ଦିବସ ଅବସରରେ ରାଜ୍ୟ ସରକାର ହିତାଧିକାରୀମାନଙ୍କୁ ନିୟମିତ ପ୍ରଦାନ କରାଯାଉଥିବା ଭତ୍ତା ସହିତ ଅତିରିକ୍ତ 100 ଟଙ୍କା ପ୍ରଦାନ କରିବେ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏକ ପ୍ରେସ୍ ରିଲିଜ୍ ଜରିଆରେ ଏହି ସୂଚନା ଦେଇଛି।